ପଞ୍ଚାୟତ ଭୋଟ ପୂର୍ବରୁ ନାଲି ଆଖି ଦେଖାଇଲା ଲାଲ ବାହିନୀ। 5 ଜଣ ନିର୍ବାଚନ କର୍ମଚାରୀଙ୍କୁ ଅପହରଣ କଲେ ନକ୍ସଲ। କନକ ନ୍ୟୁଜକୁ କହିଲେ, ବାରଣ ସତ୍ତ୍ୱେ କାହିଁକି ଲାଗିଲେ ନିର୍ବାଚନ କାମରେ? ଉଦ୍ଧାର ପାଇଁ ପାୱାର କରିଡର ତତ୍ପର। କୁଆଡ଼େ ଗଲେ ବାଲେଶ୍ୱର ସାଂସଦ? ବାରରେ ହାଜର ହେଲେନି, ଘରେ କି ଦିଲ୍ଲୀରେ ନାହାନ୍ତି, ଖୋଜୁଛି ସିବିଆଇ। ସେପଟେ ଡିଜିପିଙ୍କୁ ଭେଟିଲେ ସିବିଆଇ ଏସ୍ପି, କହିଲେ ତଦନ୍ତ ନିରପେକ୍ଷ। ସାଧାରଣ ପେପର ବିକାଳିରୁ ନବୀନ ନିବାସର କ୍ଷମତା ଅଳିନ୍ଦ। ସରୋଜକୁ ହାତ ମାରିଲେ ଚିହିଁକି ଉଠୁଛି ବିଜେଡି। ଦେଖିବା ପାୱାରଫୁଲ ସରୋଜଙ୍କ ଉପରେ ସ୍ପେଶାଲ ରିପୋର୍ଟ। ସେଲ୍ଫି ନେଲା ଜୀବନ, ଟ୍ରେନ୍ ବଗି ଉପରେ ଚଢ଼ି ଫଟୋ ଉଠାଇବା ହେଲା କାଳ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ ତାର ଲାଗି ଜଳିଗଲେ ଯୁବକ, ଜଣେ ଗୁରୁତର। ମହୋଦଧିରେ ପାପ ଧୋଇଲେ ମହାରାଜା କଂସ। ଶ୍ରୀଜୀଉଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କଲେ କଳିଯୁଗର କଂସ ହୃଷିକେଶ ଭୋଇ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନାଲି ଆଖି ଦେଖାଇଛି ଲାଲ ବାହିନୀ। ନିର୍ବାଚନ କାମରେ ଯାଇଥିବା 5 ଜଣ ସରକାରୀ ଅଧିକାରୀଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। କନକ ନ୍ୟୁଜ୍କୁ ସୂଚନା ଦେଇ ମାଓବାଦୀ କହିଛନ୍ତି, ଚେତାବନୀ ସତ୍ତ୍ୱେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଥିବାରୁ ସେମାନଙ୍କୁ ଅପହରଣ କରାଯାଇଛି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ତତ୍ପର ହୋଇଉଠିଛି। ଡିଜି ପୋଲିସ କହିଛନ୍ତି, ସେମାନଙ୍କୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ଗୃହ ସଚିବ କହିଛନ୍ତି, ଅସମର୍ଥିତ ସୂତ୍ରରୁ ଅପହରଣ ନେଇ ତାଙ୍କ ପାଖରେ ଖବର ପହଞ୍ଚିଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ଚେଷ୍ଟା କରାଯାଉଛି।
Praveen Surin junior engineer, Kaminikanta C junior engineer, Parshuram Behera block project manager, Hrishikesh Nayak block ଯୋଗାଣ ଅଧିକାରୀ ଏବଂ ଲିଙ୍ଗରାଜ ମାଝୀ କୃଷି ସହାୟକ। ପଞ୍ଚାୟତ ନିର୍ବାଚନ କାମରେ ବିଚ୍ଛିନ୍ନାଞ୍ଚଳ ଯାଇଥିବା ଏହି 5 ସରକାରୀ ଅଧିକାରୀଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ପଣସପୁର ପଞ୍ଚାୟତରେ ନାମାଙ୍କନ ପତ୍ର ଗ୍ରହଣ କରିବାକୁ ପହଞ୍ଚିଥିବା ବେଳେ ଉଠାଇ ନେଇଛନ୍ତି ନକ୍ସଲ। ଏମାନଙ୍କ ସହ ଯୋଡ଼ାମ୍ବ ଗାଁ ମୁଖିଆ ଲକ୍ଷ୍ମଣ ସିସାଙ୍କ ପୁଅ ମନୋରଞ୍ଜନ ସିସାଙ୍କୁ ବି ଅପହରଣ କରିଛି ଲାଲ ବାହିନୀ।
ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିର୍ବାଚନ ଅଧିକାରୀଙ୍କ ଅପହରଣ କରି ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ଖେଳାଇ ଦେଇଛି ଲାଲ ବାହିନୀ। ଏପରି ସ୍ଥିତିରେ ବିଚ୍ଛିନ୍ନାଞ୍ଚଳବାସୀ କିପରି ନିର୍ଭୟରେ ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ ଲାଲଗଡ଼ରେ କିପରି ସରକାରୀ କର୍ମଚାରୀମାନେ ପୁନର୍ବାର ପ୍ରବେଶ କରି ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଭୋଟ ବର୍ଜନ ଧମକ ସତ୍ତ୍ୱେ ପଞ୍ଚାୟତ ନିର୍ବାଚନ କାମରେ ଯାଇଥିବା ସରକାରୀ ଅଧିକାରୀଙ୍କୁ ଉଠାଇ ନେଇଥିବା କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ନକ୍ସଲ। ପ୍ରଜା କୋର୍ଟରେ ହାଜର କରି ନିର୍ବାଚନରେ ସହଯୋଗ ନ କରିବାକୁ ଚେତାବନୀ ଦିଆଯାଇଛି। ଅପହରଣ ନେଇ ଖବର ପାଇବା ପରେ ତନାଘନା ଆରମ୍ଭ କରିଛି ଗୃହ ବିଭାଗ।
5:30 ବେଳକୁ ସେମାନେ କାଲି ତାଙ୍କର ଓକେ ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ଅନକନଫର୍ମ ସୋର୍ସରୁ ଏସ୍ପି ମାଲକାନଗିରିଙ୍କର ଇନଫର୍ମେସନ୍ ଯେଉଁଟା କଲେକ୍ଟରଙ୍କୁ ସେ ଦେଲେ ଯେ there is a rumour in the area that ତାଙ୍କୁ କିଏ ମାନେ ସେମାନଙ୍କୁ they may have been kidnapped, କିନ୍ତୁ ଏଇଟା not confirm, not at all confirm. ତେଣୁ ବର୍ତ୍ତମାନ କୁହାହେଇଛି, ଡିଜିଙ୍କୁ କୁହାହେଇଛି କନଫର୍ମ କରିବା ପାଇଁ।
ଗତକାଲି ସନ୍ଧ୍ୟାରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ ଶେଷ ଥର ପାଇଁ ରିପୋର୍ଟ କରିଥିଲେ ଏହି 5 ଅଧିକାରୀ। ତା ପରଠାରୁ ଆଉ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ତେଣୁ ବିଚ୍ଛିନ୍ନାଞ୍ଚଳକୁ ପୋଲିସ ପଠାଯାଇଥିବା କହିଛନ୍ତି ଡିଜିପି।
5 polling officers and one ex-sarpanch is untraced. We are not able to establish communication with them. I am not sure they are kidnapped or what is the status.
Sir.
We have sent our men there to get information where they are.
ପୂର୍ବରୁ ପ୍ରଜାମେଳି କରି ପଞ୍ଚାୟତ ଭୋଟ ବହିଷ୍କାର କରିବାକୁ ଚେତାବନୀ ଦେଇଥିଲେ ମାଓବାଦୀ। ଆଉ ଏବେ ସରକାରୀ ଅଧିକାରୀଙ୍କୁ ଅପହରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।
ନିଶ୍ଚିତ ଭାବେ ଏଠି କିଛି ରାଜନୀତିରେ ମଧ୍ୟ ହାତ ରହିଛି ବୋଲି ଅନୁମାନ କରାଯାଉଛି। ଯେହେତୁ ସରକାରଙ୍କର ତ ଆମେ ଅଛୁ ଏବଂ ପ୍ରତି ଗାଁରେ ବୁଲୁଛୁ, ଯାଉଛୁ, ସେଭଳିଆ କିଛି ନାହିଁ। କିନ୍ତୁ
ରାଜନୈତିକ ହାତ ମାନେ କାହାର ରହୁଛି?
ହେଇପାରେ ରାଜନୀତି କାହାର ହାତ କହିବି ଯେ, ଯେହେତୁ ରାଜନୀତିରେ ମଧ୍ୟ କିଛି ଭୟଭୀତ କରିବା ଏବଂ ଅନ୍ୟମାନଙ୍କୁ ଯେତିକି ଡମିନେଟ୍ କରିବା ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଡମିନେଟ୍ କରିବା ପାଇଁ ଏଭଳି କିଛି ଯେଉଁ କହୁଛନ୍ତି, ସେ ଉଦ୍ୟମ ରହୁଛି।
ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳିର ଆୟୋଜନ କରି ନିଜ ନିର୍ବାଚନ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ମା ସଂଗଠନ। ମାଓବାଦୀଙ୍କ ଏହି ନିର୍ବାଚନ ବିରୋଧୀ ଫତୁଆକୁ ନ ମାନି ଏବେ ଅଡୁଆରେ ସରକାରୀ କଳ। ତେବେ ଅପହୃତ ସମସ୍ତ ସରକାରୀ କର୍ମଚାରୀ ସୁରକ୍ଷିତ ଫେରି ଆସିବେ ବୋଲି ଆଶା ବାନ୍ଧି ବସିଛି ପୋଲିସ ଓ ଜିଲ୍ଲା ପ୍ରଶାସନ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଏଭଳି କାର୍ଯ୍ୟକଳାପ ନକ୍ସଲ ଇଲାକାରେ ନିର୍ବାଚନ କର୍ମଚାରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। ଲଗାତାର ପୋଲିସ ଓ ବିଏସ୍ଏଫ୍ର ଆକ୍ରମଣ ପରେ ଏବେ ପୁଣି ମୁଣ୍ଡ ଉଠାଇବାକୁ ଚେଷ୍ଟା କରୁଛନ୍ତି ମାଓବାଦୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ ପ୍ରିୟପ୍ରୀତମ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୁଆଡ଼େ ଗଲେ ବାଲେଶ୍ୱର ସାଂସଦ? ଗତ 12 ତାରିଖରେ ସିବିଆଇ ନିକଟରେ ବି ହାଜର ହେଲେ ନାହିଁ। ତାଙ୍କ ଅଫିସ କିମ୍ବା ଘରେ ବି ସାଂସଦଙ୍କ ପତ୍ତା ମିଳୁନାହିଁ। ୟାରି ଭିତରେ ଆଜି ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି। କହିଛନ୍ତି ସିବିଆଇ ସ୍ୱାଧୀନ ଭାବରେ କାମ କରୁଛି। ବିଜେଡିର ଅଭିଯୋଗ ଭିତରେ ଆଜି ଏହି ଉତ୍ତର ରଖିଛନ୍ତି ସିବିଆଇ ଏସ୍ପି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ସିବିଆଇକୁ ବିରୋଧ ଜାରି ରଖିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ଓ ନେତା ସିବିଆଇର କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଅଛନ୍ତି।
ରବୀନ୍ଦ୍ର କୁମାର ଜେନା କୁଆଡ଼େ ଗଲେ ବାଲେଶ୍ୱର ସାଂସଦ? ନା ଘରେ ଅଛନ୍ତି ନା ଅଫିସ ଆସୁଛନ୍ତି। ନୂଆ ବର୍ଷଠାରୁ ବାବୁଙ୍କ ପତ୍ତା ମିଳୁନି। କେଉଁଠି ଅଛନ୍ତି ଏମ୍ପି? ବାଲେଶ୍ୱର, ଭୁବନେଶ୍ୱର ନା ଦିଲ୍ଲୀରେ?
ଇଏ ହେଉଛି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଘର, ଯେଉଁଠି ଗତକାଲି ଦିନ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିବିଆଇ ଚଢ଼ଉ କରିଥିଲା। ତେବେ ଆମେ ଆଜି ଆସି ପଚରାଉଚରା କରିବାରୁ ଯେ ସାର୍ ଜାନୁଆରୀ 1 ତାରିଖରେ ଯାହା ଆସିଥିଲେ ଏବଂ ତା ପରଠୁ ଆସିନାହାନ୍ତି କହିଛନ୍ତି ଏଠାରେ ରହୁଥିବା କେୟାରଟେକର। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ସାଂସଦ ରବୀନ୍ଦ୍ର କୁମାର ଜେନା ଏବେ କେଉଁଠି?
ସିସୋର ସହ ଲିଙ୍କ ନେଇ ଗତକାଲି ହାଜର ହେବାକୁ ସାଂସଦଙ୍କୁ ନୋଟିସ୍ କରିଥିଲା ସିବିଆଇ। ହେଲେ ସେ ଆସିନଥିଲେ। ନ ଆସିବାର କାରଣ ବି ଦର୍ଶାଇ ନାହାନ୍ତି। ଏଭଳି ସ୍ଥିତିରେ ସାଂସଦଙ୍କ ବାଲେଶ୍ୱର ଘରେ 9 ଘଣ୍ଟା ଧରି ଛାପା ମାରିଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ଘରେ ବି ଚଢ଼ାଉ ହୋଇଛି। ଆଉ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଶରଣ ପଶିଛନ୍ତି ସାଂସଦ। ଆଗୁଆ ଜାମିନ ଆବେଦନ କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ବିଜେଡି ସାଂସଦ, ବିଧାୟକ ଏବଂ ନବୀନ ନିବାସର କର୍ମଚାରୀଙ୍କ ଘରେ ମାରାଥନ ରେଡ୍ ପରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି। ଚର୍ଚ୍ଚା ହେଉଛି ଯେକୌଣସି ସମୟରେ ସାଂସଦଙ୍କୁ ଗିରଫ କରିପାରେ ତଦନ୍ତକାରୀ ସଂସ୍ଥା।
नहीं, कोई डिस्कशन नहीं हुआ था, कॉलन करने आए थे।
कल जो
कोई लाइन ऑर्डर का प्रॉब्लम नहीं हुआ था, वो एक जनरल टाइप का प्रोटेस्ट था और हम लोग उसको कुछ नहीं करना।
That is normal courtesy call, New Year greeting. He came with the bouquet and greeted us because he is a member from our service, and we had a cup of tea. That's all. That is a professional matter.
Panchayat ପୂର୍ବରୁ ବିଜେଡି ଶିବିରରେ ସିବିଆଇ ପଶିଛି, ଖୋଲିଛି ଚିଟଫଣ୍ଡ ସଂସ୍ଥା ସିସୋରର ପୋଥି, ଯାହାକୁ ନେଇ ଦୋହଲି ଯାଇଛି ଦଳ। ଆଉ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାରା ଓଡ଼ିଶାର 4.5 କୋଟି ଜନତାର ଯିଏ ହେଉଛନ୍ତି ହୃଦୟର ନେତା, ତାଙ୍କୁ ବଦନାମ କରିବା ପାଇଁ ଈର୍ଷାନ୍ୱିତ ହୋଇକି ସିବିଆଇ ଭଳି ନିରପେକ୍ଷ ସଂସ୍ଥାକୁ ନିଜ ଦଳୀୟ କାର୍ଯ୍ୟକ୍ରମରେ ବିନିଯୋଗ କରୁଥିବା ଏହା ନିନ୍ଦନୀୟ। ଆକୁ ରାଉରକେଲା ବିଜୁ ଜନତା ଦଳ ବିରୋଧ କରୁଛି।
2.5 ବର୍ଷ ତଳେ ଯେଉଁ ସଂକ୍ରାନ୍ତରେ ସିବିଆଇ ତଦନ୍ତ କରୁଥିଲା, 2.5 ବର୍ଷ ଚୁପ୍ ହେଇକି ରହିବା, ଯଦି କୌଣସି ଏକ ନୂଆ ଘଟଣା ହେଇଥାନ୍ତା କିଛି କଥା ନଥିଲା, କିନ୍ତୁ ଏଭଳି 2.5 ବର୍ଷ ନିରବତା ପରେ ଯେଉଁ ତଦନ୍ତ କରାଯାଉଛି, ରେଡ୍ କରାଯାଉଛି, ଏ ନିଶ୍ଚିତ ଭାବରେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସେଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ସିଧାସଳଖ ଜଣାପଡ଼ୁଛି।
ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ report, Kanak news.
Chit fund link, CBI ଓ ବିଜେଡି, ଏହି ସମୀକରଣରେ ସରୋଜ ସାହୁଙ୍କ ନାମକ ଜଣେ ବ୍ୟକ୍ତିଙ୍କ ନାଁ ଗତ 2 ବର୍ଷ ଧରି ଖବର ଶିରୋନାମାରେ ରହିଆସିଛି। 2014ରେ ସିସୋର ସହ ଲିଙ୍କ ନେଇ ସରୋଜ ସାହୁଙ୍କୁ ପଚରାଉଚରା କରିବା ପରେ ଏବେ ପୁଣି ଘରେ ରେଡ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନବୀନ ନିବାସର ଜଣେ ସାଧାରଣ କର୍ମଚାରୀ ହୋଇଥିଲେ ବି ଏହି ବ୍ୟକ୍ତି ଜଣକ ଖୁବ୍ ପ୍ରଭାବଶାଳୀ। ଆଉ ଏବେ ସିବିଆଇକୁ ସନ୍ଦେହ, ସିସୋର ସରକାର ଭିତରେ ଥିବା ସମ୍ପର୍କର ସବୁ ଗହନ କଥା ଜାଣିଛନ୍ତି ଏହି ବ୍ୟକ୍ତି ଜଣକ।
ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିବା ଏ ବ୍ୟକ୍ତି ଜଣକ ରାଜନୈତିକ ଦଳର ନେତା ନୁହନ୍ତି କି ସାଂସଦ କିମ୍ବା ବିଧାୟକ ବି ନୁହନ୍ତି, କିନ୍ତୁ ଏ ବ୍ୟକ୍ତିଙ୍କ ଉପରେ ଯେତେବେଳେ ସିବିଆଇ ହାତ ମାରେ, ଚିହିଁକି ପଡ଼େ ବିଜୁ ଜନତା ଦଳ। ସରୋଜ ସାହୁ ନ୍ୟୁଜ୍ ପେପର ହକରରୁ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ। କୁହାଯାଏ, ନେତାଙ୍କୁ ବିଧାୟକ ଟିକେଟ୍ ମିଳିବା ପଛରେ ଥାଏ ସରୋଜଙ୍କ ଭୂମିକା। ଯେତେବେଳେ ବଡ଼ ବଡ଼ ନେତାଙ୍କୁ ଦଳରୁ ନିଲମ୍ବନ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭାରପ୍ରାପ୍ତ ଦସ୍ତଖତକାରୀ ଭାବେ ରହୁଥିଲା ସରୋଜ ସାହୁଙ୍କ ଦସ୍ତଖତ।
ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ନିଲମ୍ବନ ହେଉ ବା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ବହିଷ୍କାର ସମ୍ବନ୍ଧୀୟ ସମସ୍ତ ପ୍ରେସ୍ ବିଜ୍ଞପ୍ତି ଉପରେ ରହୁଥିଲା ସରୋଜ ସାହୁଙ୍କ ହସ୍ତାକ୍ଷର।
ନ୍ୟୁଜ୍ ପେପର ହକର ଭାବେ ରାଜଧାନୀରେ କାମ ଆରମ୍ଭ କରିଥିବା ସରୋଜ ସାହୁ ଭୁବନେଶ୍ୱରରେ ଏକ ଫଟୋସପ୍ ଦୋକାନରେ ଟାଇପ୍ ରାଇଟର ଭାବରେ ବି କାମ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ନବୀନ ନିବାସ ଯାଇ ପହଞ୍ଚି ଯାଇଥିଲେ ସରୋଜ।
ସିସୋର ଚିଟଫଣ୍ଡ ସ୍କାମ୍ ସବୁକିଛି ଓଲଟ ପାଲଟ କରିଦେଲା। କୁହାଯାଉଛି, ସରୋଜ ସାହୁଙ୍କର ପାଖାପାଖି 20ଟି ଟେଲିଫୋନ୍ କଲ୍ର ରେକର୍ଡ ରହିଛି ସିବିଆଇ ପାଖରେ, ଯାହାକୁ ନେଇ ଘନ ଘନ ରେଡ୍ କରୁଛି ସିବିଆଇ।
ସିସୋର ଚିଟ୍ଫଣ୍ଡ ସହ ବହୁ ନେତା ଓ ପ୍ରଶାସକଙ୍କ ସମ୍ପର୍କ ଥିବା ବହୁ ଚର୍ଚ୍ଚିତ ଶୁଭଙ୍କର ଡାଏରୀରୁ ସୂଚନା ମିଳିଥିବା ବେଳେ ସିସୋର ପାଇଁ ମଧ୍ୟସ୍ଥତା କରୁଥିବା ଶୁଭଙ୍କର ସହ ଥିଲା ସରୋଜର ସମ୍ପର୍କ। ଏକଦା ଭୁବନେଶ୍ୱରର ରାଜରାସ୍ତାରେ ବୁଲି ବୁଲି ପେପର ଫିଙ୍ଗୁଥିବା ସରୋଜ ସାହୁଙ୍କର ଭୁବନେଶ୍ୱରରେ ଏକାଧିକ ଘର ଥିବା କୁହାଯାଉଛି। ଆଉ ନବୀନ ନିବାସର ଏହି ପ୍ରଭାବଶାଳୀ ବ୍ୟକ୍ତି ଛନ୍ଦି ହୋଇଯାଇଛନ୍ତି ସିବିଆଇର ବୁଢ଼ିଆଣୀ ଜାଲରେ। Bureau report, Kanak news.
ସେପଟେ ଆଉ ଏକ ଘଟଣାକ୍ରମରେ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 3 ବର୍ଷ ତଳେ ଚିଟ୍ଫଣ୍ଡ ଦୁର୍ନୀତି ନେଇ ଯେଉଁ ଆରମ୍ଭ ହୋଇଥିଲା ତଦନ୍ତ, ସିବିଆଇ ଏଥିରେ କାହିଁକି ଶିଥିଳତା ଆସିଲା ଏବଂ ସିବିଆଇ କେଉଁଠି ଶୋଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସିବିଆଇର କାର୍ଯ୍ୟାନୁଷ୍ଠାନ ନେଇ ବିଜେପି ଗୋଟିଏ ଆଭିମୁଖ୍ୟ ରଖୁଥିବା ବେଳେ ବିଜୟ ମହାପାତ୍ର ଭିନ୍ନ କଥା କହୁଛନ୍ତି।
ସିବିଆଇର ନିରପେକ୍ଷତା, ନୈତିକତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏକଥା ମୁଁ ବାର ବାର କହିଆସିଛି। ସିବିଆଇ ଆଦୌ ଏଠି ଓଡ଼ିଶାରେ ନିରପେକ୍ଷ ତଦନ୍ତ କରୁନାହିଁ। ଆଜି ତାଙ୍କ ଏସ୍ପିଙ୍କ ବିବୃତ୍ତି ଦେଖୁଥିଲି। ସିବିଆଇ ଏସ୍ପି କେବେ ବିବୃତ୍ତି ଦେବା ମୁଁ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ବିବୃତ୍ତି ଦେଉଛନ୍ତି। ଆଗରୁ କୁଆଡ଼େ ଶୋଇଥିଲେ? ସେଇଥିପାଇଁ ମୁଁ କାଲି କହିଥିଲି ଯେ investigation delayed means evidence destroyed. 3 ବର୍ଷ ପରେ କ'ଣ ଏଭିଡେନ୍ସ ପାଇବ?
ସିବିଆଇ ତାର ନିଜସ୍ୱ ସମୟ ସୀମା, ନିଜସ୍ୱ କୌଶଳ, ନିଜସ୍ୱ ଢଙ୍ଗରେ ସେ ତାର ଇନଭେଷ୍ଟିଗେସନ କରୁଛି। ତା ଉପରେ ଅନ୍ତତଃ ଆମେମାନେ ବିଭିନ୍ନ ପ୍ରକାର ରାଜନୀତିକରଣ କରିବା କିମ୍ବା ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ମୁଁ ଭାବୁଛି ଏ ଗୋଟା ଇନଭେଷ୍ଟିଗେସନ ପ୍ରୋସେସକୁ ହ୍ୟାମ୍ପର କରିବ। ମୁଁ ଯେଉଁମାନେ ବି କହିଛନ୍ତି ଏ ବାବଦରେ, ଅଲଗା ଦଳର ହୁଅନ୍ତୁ କି କେଉଁ ଦଳର ବି ହୁଅନ୍ତୁ, ତାଙ୍କୁ ମୋର ବିନୀତ ପରାମର୍ଶ, ଅନ୍ତତଃ ଯେଉଁ ଗୋଟେ ଭାରତବର୍ଷର ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଏଜେନ୍ସି, ତାର ନିରପେକ୍ଷତା ବଜାୟ ରହୁ, ସେ କଥାଟି ପାଇଁ ନିଶ୍ଚିତ ଭାବରେ ଏକ ଅନୁକୂଳ ବାତାବରଣ ତିଆରି କରିବ।
ସେଲ୍ଫି ନେଲା ଜୀବନ। ଟ୍ରେନ୍ ବଗି ଉପରେ ଚଢ଼ି ସେଲ୍ଫି ନେବା ନିଶା ହେଲା କାଳ। ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଏହି ଅଘଟଣ ଘଟିଛି ଝାରସୁଗୁଡ଼ା ବାଲିଜୋରି ନିକଟରେ। ମୃତ ଇଞ୍ଜିନିୟରିଂ ଛାତ୍ର ଜଣକ ହେଉଛନ୍ତି ରାଜପାଲ ଗୌରବ ପାତ୍ର। ଗୌରବ ସ୍ଥାନୀୟ ସରକାରୀ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା ଛାତ୍ର। ପୂର୍ବରୁ ଭୁବନେଶ୍ୱରରେ ଜଣେ ଇଞ୍ଜିନିୟରିଂ ଛାତ୍ର ଏହି ସମାନ ଢଙ୍ଗରେ ସେଲ୍ଫି ନେଇ ଗୁରୁତର ହୋଇଥିଲେ। ବିମୁଦ୍ରାୟନରେ ପ୍ରଭାବିତ ରିଅଲ ଇଷ୍ଟେଟ୍ ପାଇଁ ଆସୁଛି ନୂଆ ସୁଯୋଗ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ରାଜ୍ୟସଭାରେ ପାସ୍ ହେବା ପରେ ରିଅଲ ଇଷ୍ଟେଟ୍ ରେଗୁଲେସନ ବିଲ୍ ଏବେ କାର୍ଯ୍ୟକାରୀ ହେବ। ନିୟମ ଅନୁଯାୟୀ ପ୍ରତି ରାଜ୍ୟରେ ନିୟୋଜିତ ହେବେ ଅଧିକାରୀ। ତେବେ କ'ଣ ରହିଛି ଏହି ନିୟମ, ଦେଖନ୍ତୁ ଏହି ରିପୋର୍ଟ।
ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଦ୍ୱାରା ଠକାମିର ଶିକାର ହେଉଥିବା ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେବ ରେରା। ଗତବର୍ଷ ମେ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି କେନ୍ଦ୍ର ସରକାରଙ୍କ Real Estate Regulation and Development Act 2016। 2017 March 1 ତାରିଖ ସୁଦ୍ଧା ସମସ୍ତ ରାଜ୍ୟରେ real estate regulatory authority RERA ଗଠନ କରିବାକୁ ପ୍ରସ୍ତାବ ରହିଛି। ଏବେ ଆସନ୍ତୁ ଜାଣିବା କିଭଳି ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ ରେରା। ବିଲ୍ଡରଙ୍କ ବିରୋଧରେ ଆପତ୍ତି ଅଭିଯୋଗର ଶୁଣାଣି ପାଇଁ ପ୍ରତ୍ୟେକ ରାଜ୍ୟରେ ଗଠନ ହେବ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଏବଂ ଏହା ସରକାରଙ୍କ ଅଭିନ୍ନ ଅଙ୍ଗ ଭାବରେ କାର୍ଯ୍ୟ କରିବ। ପ୍ରୋଜେକ୍ଟ ପ୍ଲାନ୍, ଲେଆଉଟ୍, ସରକାରୀ ଅନୁମୋଦନ ଏବଂ ଜମି ମାଲିକାନା ଆଦି ସମସ୍ତ ତଥ୍ୟ ରେରା ନିକଟରେ ଦାଖଲ କରିବେ ବିଲ୍ଡର। ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ବା ମୂଲ୍ୟରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ ବିଲ୍ଡର। ପ୍ରୋଜେକ୍ଟ ବିଳମ୍ବ କଲେ ଗ୍ରାହକ ଦେଉଥିବା ଇଏମ୍ଆଇର ସମାନ ପରିମାଣ ବ୍ୟାଙ୍କକୁ ଦେବେ ବିଲ୍ଡର, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାହକଙ୍କୁ ଫେରସ୍ତ କରାଯିବ। ପ୍ରୋଜେକ୍ଟ 500 ସ୍କୋୟାର ମିଟର ଏବଂ 8ଟି ଆପାର୍ଟମେଣ୍ଟ ବିଶିଷ୍ଟ ହୋଇଥିଲେ ରେରାରେ ପଞ୍ଜୀକରଣ ବାଧ୍ୟତାମୂଳକ। ରେରା ନିୟମର ଉଲ୍ଲଂଘନ କଲେ ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ।
ଆପଣଙ୍କର builder, architect, structural engineer, even broker ମଧ୍ୟ ଯେଉଁମାନେ କି କଷ୍ଟମର ମୋବିଲାଇଜ୍ କରୁଛନ୍ତି, ସେମାନେ ଯେମିତି ତାଙ୍କୁ ଗୋଟେ ଭୁଲ ପ୍ରତିଶ୍ରୁତି ଦେଇକରି ସେମାନେ ବିଲ୍ଡର ପାଖରେ ଆଣିବେ ନାହିଁ। ସେମାନେ ଯେଉଁଟା ତାଙ୍କୁ ପାସ୍ ଅନ୍ କରିଥିବେ ଇନଫର୍ମେସନ୍, ସେଗୁଡ଼ା ସଠିକ୍ ହେବା କଥା। ସେ ବ୍ରୋକର ମଧ୍ୟ ରେଜିଷ୍ଟର୍ଡ ହେବେ, ଆର୍କିଟେକ୍ଟ, ଇଞ୍ଜିନିୟର୍ସ, ବିଲ୍ଡର୍ସ ସମସ୍ତେ ରେଜିଷ୍ଟର୍ଡ ହେବେ ଏଇ ଅଥରିଟିରେ। ଯିଏ ଭାୟୋଲେଟ୍ କରିବ ତାର ଷ୍ଟ୍ରିଞ୍ଜେଣ୍ଟ ଆପଣଙ୍କର ପେନାଲ୍ଟି ଅଛି, ଇଭେନ୍ ଅପ୍ ଟୁ ଇମ୍ପ୍ରିଜନମେଣ୍ଟ ମଧ୍ୟ ଅଛି, ଯଦି ଅଥରିଟିର ମାନେ ଯେଉଁଟା ଡିସିସନଟାକୁ ଯଦି ମାନ୍ୟ ନ ରଖିବେ ବିଲ୍ଡର।
ଚିଟ୍ଫଣ୍ଡ କମ୍ପାନୀଙ୍କ ପ୍ରବେଶ ଓ ବ୍ୟବସାୟୀଙ୍କ ଅସାଧୁ କାରବାର ଯୋଗୁଁ ରାଜ୍ୟରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ପ୍ରଭାବିତ ହୋଇଛି। ତେବେ ଏହି ନୂଆ ନିୟମ କାରବାରରେ ଅଧିକ ସ୍ୱଚ୍ଛତା ଆଣିବ ବୋଲି ଆଶା କରାଯାଉଛି।
ମୋରଲେସ୍ ଗୋଟେ ଆୱାରନେସ୍ ଆଣିବା ପାଇଁ କି କୌଣସି କନଜ୍ୟୁମର ଗୋଟେ କାଲି ଗୋଟେ ଟ୍ରଷ୍ଟ ଡିଫିସିଟ୍ ରହୁଥିଲା କନଜ୍ୟୁମର ମନରେ କି ତାଙ୍କୁ ଦେଖିବା ପାଇଁ କେହି ଆମ ପାଖେ କୌଣସି ପ୍ରପର ଅଥରିଟି ନଥିଲା। ସୋ କିଛି ବି ଡିଫିସିଏନ୍ସି ହେଲେ ଆଜି ରେରା ଅନ୍ତର୍ଗତରେ ଲୋକମାନେ କମ୍ପ୍ଲେନ୍ କରିପାରିବେ ଆଣ୍ଡ ରେରା ଅଥରିଟି ତାକୁ ଶୁଣିବ ଆଣ୍ଡ ଯାହା ବି ନିଷ୍ପତ୍ତି ନେବ ସେଟା ଡେଭଲପରକୁ ପେନାଲ୍ଟି ବି କରିପାରିବ କି ଯାହା ବି। ତ ଗୋଟେ ଆଜି ଲୋକ କନଜ୍ୟୁମର ପାଖରେ ଗୋଟେ କନଫିଡେନ୍ସ ବି ବଢ଼ିବ ଆଣ୍ଡ କୌଣସି ଅସୁବିଧା ହେଲେ ସେ ଜାଣିବେ କି ନାଇଁ ଆମ ପାଖରେ ଗୋଟେ ରେରା ଅଥରିଟି ଅଛି, କୌଣସି ଅସୁବିଧା ହେଲେ ସେଠି ଯାଇପାରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହୋଦଧିରେ ପାପ ଧୋଇଲେ ମହାରାଜା କଂସ। ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଧନୁଯାତ୍ରା ଅବସରରେ ମହାରାଜା କଂସ ଭୂମିକାରେ ଅଭିନୟ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଦେବଗଣଙ୍କୁ ଗାଳିଗୁଲଜ କରିଥିବାରୁ ତାର ପ୍ରାୟଶ୍ଚିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ପାପ ଧୋଇଛନ୍ତି ହୃଷିକେଶ ଭୋଇ। ମହୋଦଧିରେ ବୁଡ଼ ପକାଇବା ପରେ ଶ୍ରୀଜୀଉଙ୍କ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚର ନାଟକ ମାମୁଁ କଂସଙ୍କ ମୃତ୍ୟୁ ସହ ଶେଷ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବଧ କରି ସମସ୍ତ ଜଗତବାସୀଙ୍କୁ ଉଦ୍ଧାର କରିଛନ୍ତି। ଅଧର୍ମ ଉପରେ ଧର୍ମର ବିଜୟ ହେବା ସହ ସତ୍ୟ ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଛି ବରଗଡ଼ ଧନୁଯାତ୍ରା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।